ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। 8:35 ହେଲାଣି। ଏବେ ପୂଜା ସରିଗଲା, ଏବେ ଚାଲିଲି ମୁଁ ଖାଇବି। ଆଜି ଫାଷ୍ଟ ଅଛି ମସଲା ବରା, ଆଳୁ କଷା। ଆଜି ବି ଆଡ଼େ ଜବର ଖରା ହେଇଛି। ସାବି ଏପର୍ଯ୍ୟନ୍ତ ଆସିନାହିଁ। ମୋର ଏବେ ସବୁ କାମ ସରିଗଲା। ଯେଉଁଦିନ ଟିକେ ବେଳାବେଳି ଉଠିବି, ଶୀଘ୍ର କାମ ସରିଯିବ, ଆଉ ଯେଉଁଦିନ ଟିକେ ଲେଟ୍ ଉଠିବି, ମୋର ଲେଟ୍ ହେବ ସବୁ। ଆଉ ଆଜି ବେଳାବେଳି ଉଠିଥିଲି, ବେଳାବେଳି ଗାଧେଇ ପୂଜାପୂଜି କରି ଖାଇବି ସାରିଲେ। ଆଉ କିଛି ଆଜି ଲଞ୍ଚରେ ଖେଚେଡ଼ି କରିବି। ଆଜି ଆଉ ରୋଷେଇ କରିବିନି, ଆଜି ଘରକୁ ଯିବି ବାତ୍ୟା ନାଗି। ଦେଖିଲା ବେଳୁ ଆଡ଼େ କ'ଣ ଏତେ ଜୋରେ ଖରା ହେଉଛି। ଘରେ ଖାଲି ଆସେ ଆସେ, ଖାଲି ରଖେଇ ଥୋଇ ଦେଉନାହାନ୍ତି। କିନ୍ତୁ ଆଡ଼େ କିନ୍ତୁ ଏତେ ଜୋରେ ଖରା ହେଉଛି, ମୁଁ କିଛି ବୁଝିପାରୁନି ବାତ୍ୟା ହେବ ନା ହେବନି। ଆଜି ରାତିକି କହିଛନ୍ତି, ସେଥିପାଇଁ ଆଉ ଭାତ ଆଉ ବସେଇବିନି, ଖେଚେଡ଼ି କରି ଖାଇ ଦେଇକିରି ଯିବି। 3ଟା ବେଳକୁ ଘରକୁ ପଳେଇବି। କାଲି ଗୋଟା ଦେଖିବି, ଯଦି ହେଲା ତ ହେଲା, ଯଦି ନହେଲା ପୁଣି ରିଟର୍ଣ୍ଣ ପଳେଇ ଆସିବି। ଆଉ ଏଠି ବାହାରେ ବସିଛି, ଏପର୍ଯ୍ୟନ୍ତ ସାବି ଆସିନାହିଁ। ଖରା ହେଉଛି, କିନ୍ତୁ ଏତେ ଜୋରସୋର ଖରା ନାହିଁ। ପାଗ ଟିକେ କୋହଲା ରଖିଛି, କିନ୍ତୁ ଖରା ହେଉଛି। ସାଡ଼େ ଘରେ କହୁଥିଲେ କ'ଣ ବର୍ଷା ଉଠିଲାଣି ଜୋରେ, ଆଡ଼େ କିନ୍ତୁ ଖରା ହେଇଛି। ବାତ୍ୟା ଆମର ଆଡ଼େ ହେଇଥିଲା, କାଲି ରାତିରେ ହେଇଥିଲା, ଏବେ ପୁଣି ଖରା ହେଲା ଆଜି ରାତି। ଆଉ ବୋଧେ ଚାଲି ଚାଲି ହେଇଯିବ। ହଁ, ମୁଁ ସେୟା କହୁଛି, ଇଏ ବାତ୍ୟାର ଲକ୍ଷଣ ମୁଁ କିଛି ଜାଣିପାରୁନି। ନ୍ୟୁଜରେ କହୁଛି ବା ଆଜି ରାତିକି।
ଆଜି ରାତି କଣ? ବର୍ଷା ପବନ ଦେଖୁନୁ, ବାଣ ଫାଣ ଫୁଟିଲାଣି।
କଣ ବାତ୍ୟା ଯୋଗୁ ବାଣ
ସେ ସେଲିବ୍ରେଟ କରୁଛନ୍ତି। କଣ ପାଇଁ ନା ଭଲ ବାତ୍ୟାଟା ନାହିଁ ପରା, ଦାନ ବାତ୍ୟା, ମାନେ ପେଟ ଦାନ ବାତ୍ୟା, ଖାଇବା ପିଇବାକୁ ମିଳିବ, ଅଭାବ ହବନି।
ଦାନ ଦବ ଏ ବାତ୍ୟା।
ତୁ ଏଇଟା ଅଛୁ, ଯାଇନୁ?
ମୁଁ ଏଇଠି ବଜି, ଓହୋ।
କଣ ଆଇଛୁ ବା?
ଏ ପରିବା ବାଲା। ମୁଁ ଘରକୁ ଯିବି, ପରିବା ଆଣି କଣ କରିବି?
କଣ ପାଇଁ ଘରକୁ?
ଆଉ ଇଏ ସୟା ତ ଖରା ହଉଛି, କଣ ପାଇଁ ମୁଁ ଘରକୁ ଯିବି ମୁଁ ବି ଭାବୁଛି। ହେଲେ ସେ ବା ପାଟି କରୁଛନ୍ତି ମତେ।
କଣ କହିବି?
ହଁ, ଘରେ ଖାଲି ତୋ ମନକୁ ତୁ ରହିବୁ। ସକାଳୁ ବାପା କହିଲେ ଆଇଲୁ, ମୁଁ କହିଲି 2ଟା 3ଟା ବେଳୁ। ତୋ ମନକୁ କଣ ସାଡ଼େ ବର୍ଷା ପକେଇଲାଣି, ତୁ କଣ ଜାଣିପାରୁନୁ?
ତ ମନ କଣ ତୁ ଭିଡିଓ କଲ୍ କଲୁନି?
ଏ ସାଢ଼େ ସତରେ ବା ବର୍ଷା ପକଉଥିଲା, ଝିପି ଝିପି ପକଉଥିଲା।
ପାରାଦୀପ ଆଡେ ସବୁ ଅଛି ବୋଲି ସିଏ ପକଉଛି, ଆମର ଇଆଡେ ନାହିଁ ତ ବାତ୍ୟା କାଇଁ? ଗଛ ଫଛ ବି ହଲୁନି।
ଇଲୋ, ଗଛ ତ ହେଲେ କି ଖରା ହଉଛି। ନାଇଁ, ବାତ୍ୟା ହବ ଟିକେ ଲକ୍ଷଣ ଟିକେ ଘୋରା ଘୋରା ବି କରିବା ବି ନା।
ଇଏ ସବୁ କଣ ଖାଲି ହ୍ୱାଇଟ ହ୍ୱାଇଟ ଯୁଆଡେ ଯିବ ଦେଖ।
ଏ
କଣ ଏଇ ବାତ୍ୟା କଣ? କିଛି ବାତ୍ୟା ଫାତ୍ୟା ନାହିଁ। ଖାଇ ପିଇକି ଚାଲ ଶୋଇବା, ସିଏ ବି ଆମକୁ ଛାଡ଼େନା ନାହିଁ ହେଲା।
ବାତ୍ୟା ହଉ କି ନ ହଉ, ମୁଁ କିନ୍ତୁ ସବୁ ସଜ ଆଣି ରଖିଦଉଛି।
ଆରେ ଭଲ କଥା, କଣ ଗୋଟେ ଦିନ ପାଇଁ ସଜ
ନାଇଁ, ହେଲା ପାୱାର ବ୍ୟାଙ୍କ ଟା ମୋର ଦରକାର ନା, ମୋର ଭିଡିଓ ମୋର ଡେଲି ଅପଲୋଡ କରିବାର ଅଛି। ଲାଇନ ତ ଗାଁରେ ମାନେ ଲାଇନ ଯାହାହେଲେ ବି ମେଘ ପାଣି ପଇଲେ ମାନେ, ହଁ, ସେୟା ବା ପାୱାର ବ୍ୟାଙ୍କ ସେଇଥିପାଇଁ ମୋର ନଥିଲା, ଏଟା ଘିନି ଆଇଲି। ବାତ୍ୟା ପଛେ ହଉ ନ ହଉ ବା, ମୋ ସଜ ତ ହେଇଯାଉଛି ଗୋଟା ଗୋଟା, ମୁଁ ମୋର କିଣିଦବ ହେଇଯାଉଛି ମୋର। ଆଉ ଏ ସତରେ ଟିକେ ଗୋଟେ ବର୍ଷା ଟିକେ ହୁଅନ୍ତାନି, ଲୋକ ଦେଖାଣିଆ ହଉ ନ ହଉ ନା। କାଲି ହବ ବା, ଆଜି ଇଭିନିଂରେ ପାଗ ଚେଞ୍ଜ ହବ। ହଁ, ତ ମୁଁ କହିଥିଲି ସକାଳେ ଯିବି ଯେ ଆପା ମତେ ସକାଳୁ ଶୋଇଥିଲି, 7ଟା ବେଳେ ଫୋନ କଲେ, ଆସିଲୁ? ମୁଁ କହୁଛି କଣ ବର୍ଷା ହଉଛି ନା? ବର୍ଷା ହଉଛି, ତୁ ବା କହିଥିଲୁ ସକାଳୁ ଆସିବୁ। ମୁଁ କହିଲି ତାହେଲେ ବର୍ଷା ହଉନି ନା? ଆଡ଼େ ବର୍ଷା ପୁରା ଜୋରସୋରେ ଉଠେଇଛି, ପୁରା ଅନ୍ଧାର କରିଦେଲାଇଁ। ମୁଁ କହିଲି ଆଉ ଆଡ଼େ ମୁଁ ଦେଖେଇ, ମୁଁ ଦେଖିଲା ବେଳୁ ଆଡ଼େ ଜୋରେ ଖରା। ମୁଁ କହିଲି ବା ଖରା ହେଇଛି, ତୋ ମନକୁ ତୁ ଆସିବୁନୁ? ମୁଁ କହିଲି ନାଇଁ, ମୁଁ ଆଜି ଯିବି ବା କହିଲି। ନହେଲେ ମୁଁ ଆଉ କହିଛି ବା ସାରୁ ଯିବି ଆଜି ବୋଲି, ଆଜି ଇଭିନିଂରେ ଯିବି। ଶୁଣ, କାଲି ଯଦି ନହେଲା ମୁଁ ପୁଣି ମୋର ପଳେଇ ଆସିବି। କାଲି ଗୋଟେ ଦିନ ନା, ହେଲେ ମୁଁ ଯିବି ଯଦି ହେଲା। ଓଇସା ଏ ଓନର ସାର୍ ମତେ କହିଲେ ଘରକୁ ପଳା, ଏକୁଟିଆ ଏଇଠି ମେଘ ପବନରେ ରହିବୁ, କିଛି ନାହିଁ। ସେ କହିବା କଥା କଣ କହିଲ, ଏ ବର୍ଷା ପବନ ବଡ଼ ଦରରେ ନହେଲେ ବି ଛୋଟ ଧରଣର ହେଲେ ବି ତୁ ଗୋଟା ଏକୁଟିଆ ମେଘ ପବନରେ ଏକୁଟିଆ ବସିବୁ, ଭଲ ଲାଗିବ? ସେ ସେୟା କହିବା କଥା ଯେ ତୁ ପଳା, ତୁ ଆମର ଘରକୁ ଆଜି ପଳା, ଯଦି ନହବ ପୁଣି ପଳେଇ ଆସିବୁ। ଆଉ ମୁଁ କହିଲି ହଁ। ଡାଉ ଡର ଲାଗିବ ମୋର, କିଏ ରହିବ? ମୁଁ ଆଜି କହି ପଳେଇବି ମୋର, କାଲି ନହବ ଯଦି ମୁଁ ପଳେଇ ଆସିବି, କଣ ଅଛି, କିନ୍ତୁ ଆଜି ଯିବି କହିକିରି। ଆଉ ମୁଁ ନଗଲେ ନା ଆମ ଘରେ ମତେ ମାନେ ଫୋନ କରି କରି ମୋ ଅବସ୍ଥା ଢିଲା କରିଦେବେ। ସେ ଯେତେ ଫୋନ କରୁଛନ୍ତି, ଆସେ ଆସେ। ମୋ ଭାଇ କହିଲା ଆଇଲୁ, ମୁଁ ଯିବି ଆଣିବା ପାଇଁ। ମୁଁ କହିଲି ମୁଁ ଟୋଟାଲ ଶୋଇଛି, ଉଠିନି। ତୁ ବା କହିଥିଲୁ ସକାଳୁ ଉଠିବୁ ଆସିବୁ। ମୁଁ କହିଲି ହଁ, ମୁଁ ଯିବି ଯେ 2ଟା 3ଟା ବେଳକୁ ଯିବି। ମୁଁ ଆଜି ରୋଷେଇ ବି କାଲି ରାତିରେ ଭାତ ବି ରୋଷେଇ କଲିନି, ଖେଚେଡ଼ି କରି ଖାଇଲି। ଏବେ ବି ସେଇ ଖେଚେଡ଼ି କରି ଖାଇଦେବି, ଖେଚେଡ଼ି କରି ଖାଇଦେଇକିରି ଯିବି। ଆଉ ସାରଙ୍କୁ କହିଦେଇ। ଇଏ ଗୋଟେ ଲୋକ ଆଇଲା ତ ସାଙ୍ଗେ ସାଙ୍ଗେ, ମାନେ 2 ମିନିଟ୍ ମାନେ ଏପଟ ସେପଟ ନାହିଁ, ସାଙ୍ଗେ ସାଙ୍ଗେ ଖାଇବା। ମାନେ ଆଇଲ ଟିକେ ମାନେ ଟିକେ ବସି ଯାଏ 2 ମିନିଟ୍, ସେ ପେଟରେ ସାଙ୍ଗେ ସାଙ୍ଗେ କଣ ବାତ୍ୟା ହବ ବୋଲି ଆଗେ ଖାଇଦବ। ଆଉ ଆଳୁ ଫାଳୁ, ଆଳୁ କେତେ କିଲୋ ଆଣିଛ? ସେଇଠୁ କଣ ଖାଇବ? ବାତ୍ୟା ହେଲେ କଣ ଖାଲି ଭାତ ରାନ୍ଧିବ? ଡାଲି ଫାଲି ଅଛି? ସେଇଠୁ ଖାଇବ କଣ? ବାତ୍ୟାରେ ଲୋକ କଣ କିଣି ନେଇ ଯାଉଛନ୍ତି। ଆମ କୁଜଙ୍ଗରେ ଆଳୁ ରେଟ୍ କଣ 50 ଟଙ୍କା କରିଦେଇଥିଲେ କାଲି ପୁଲିସ ବାଲା ଆସିକିରି, ମାନେ ଯେତିକି ରେଟ୍ ସେତିକିରେ ବିକ, ଅଧିକାରେ ବିକି ପାରିବନି। ଇଏ ବାତ୍ୟା ଯୋଗୁ ଅଧିକା ରେଟ୍ରେ ବିକୁଛନ୍ତି, ଆଉ ଲୋକ ବି ମଡ଼ାଛଡ଼ା ହଉଛନ୍ତି ନବା ପାଇଁ। ଲୋକ ଏବେ ମାନେ ଚାଲାକ ହେଇଗଲେଣି, ଗ୍ୟାସ ଭରି ଦଉଛନ୍ତି, ମାନେ ସବୁ ଯାହା ଦରକାର ସବୁ ରଖି ଦଉଛନ୍ତି, ମାନେ ଯେମିତି ଅସୁବିଧା ନହବ।
ଛାତ ଭାଙ୍ଗିଯିବ।
ଉଁ।
ଛାତ ଭାଙ୍ଗିଗଲେ?
ଛାତ କାହିଁ ଭାଙ୍ଗିଯିବ? କଣ ହବ? କଣ ଭୂମିକମ୍ପ ହବ ନା କଣ?
ଯଦି ହେଇଯିବ?
ଭୂମିକମ୍ପ ହବ ବୋଲି କିଏ କହିନାହାନ୍ତି।
ଆଉ ଗଲା।
ବାତ୍ୟା ହବ ବୋଲି କହିଛନ୍ତି।
ଯଦି ଭୂମିକମ୍ପ ହେଇଗଲା?
କହିଲେ ଆଗେ ସାବିକି ଆଗେ ଉଠେଇ ନେଇଯିବ, ଆଉ ତାପରେ ଯାହା ହଉଛି ହଉ।
ମତେ
ଆଉ କଣ?
ମତେ ନବନି।
ସେ ପବନ ଏପଟ ସେପଟ ସେ ବାଡ଼େଇ ବାଡ଼େଇ ସେ ହାଲିଆ ହେଇଯିବ ନା। ସେ କହ ଇଏ କଣ ହଲୁନି? କଥା ନାହିଁ, ଯେତେ ହଲେଇବୁ ହଲା ନା, ମୁଁ ତଳେ ନ ପଇଲେ ଗଲା। ଓଟା ଢଗ କହିଲ ଓଟା ଆସେଇନି, ଆସେଇନି, ନାହିଁ କରେଇ ନା।
କୋଉଠି କେତେବେଳେ ଆସେ? ମୁଁ କେବେ ଢଗ ହୁଏ?
ଢଗ ପକାନ୍ତିନି।
ମୁଁ ସକାଳୁ ଉଠି ଦେଖିଲି, ମୋ ବୋଉ ଡାକିନି, କିଛି ନାହିଁ। ଆଉ ମୁଁ ଭାବିଲି ହଁ।
ବାତ୍ୟା ମାନେ ମେଘ ପବନ ବର୍ଷା ହେଲାଇଁ ଆଉ ନା।
ହେଲାଣି ଆଉ।
ଏ ମୁଁ ବା ଆଜି ଭାବିଥିଲି, ମୁଁ କହିଲି ବୋଧେ ଆଜି ସକାଳୁ ବୋଧେ ବର୍ଷା ହବ ଆଉ। ଇଲୋ ମା, ଆସିକି ଗ୍ରିଲ ଖୋଲିଦେଲା ବେଳକୁ କଣ ଇଏ ଖରା ପଡ଼ିଛି। ମୁଁ କହିଲି ଇଏ କଣ, ଇଏ ବା ଏମିତି କଣ ଖରା ହଉଛି? ଟିକେ ବି ପାଗ କୋହଲା ବି ଟିକେ ନା, ଟିକେ ଟିକେ କୋହଲା କରୁଛି। ହଁ, ଟିକେ କୋହଲା କରୁଛି, ହେଲେ କିନ୍ତୁ ଖରା ହଉଛି। ଯଦି ପୁରା ଘୋରା ଘୋରା ଓଇସା ସେ ଇଏ ବାଲା ଆସିଥିଲା। ହଁ, ଯୋଉ ପେପର, ଶୀତ ଦିନ କଣ ହେଇନି ଯେ, ଯୋଉ ପେପର ବାଲା ଆସିଥିଲା, ସେ କହୁଛି ବାତ୍ୟା ବାତ୍ୟା ହବ, ଏମିତି ଖରା ହେଇଛି। ବାତ୍ୟାର କ'ଣ ଲକ୍ଷଣ ତମେ ଜାଣିପାରୁଛ ବାତ୍ୟା ହବ? କିଛି ହବନି, କାଲି ଆସିବ ପେପର ନେବା ପାଇଁ। ସେ ସାର୍ଙ୍କୁ କହିଲା, ସେ ଓନର ସାର୍ଙ୍କୁ, ସାର୍ କହୁଛନ୍ତି କାଲି ମେଘ ପବନ ହବ, ତୁ କ'ଣ କାଲି ଆସିବୁ ନେବା ପାଇଁ? ନା ମେଘ ପବନ ତମକୁ ଲାଗୁଛି ମେଘ ପବନ ହବ ବୋଲି? କିଛି ନାହିଁ କୋଉଠି, ଏତେ ଜୋରେ ଖରା ହେଇଛି। ନା ଆଜି ରାତିକି ହବ, କାଲିକି ବର୍ଷା ହବ, ସେ ସାର୍ କହୁଛନ୍ତି। ମୁଁ ଯାହା ବସିଥିଲି, ମୋତେ କହିଲେ କ'ଣ ବାହାରେ ବସିଛୁ, ଖାଇସାରିଲୁ? ମୁଁ କହିଲି ହଁ, ଖାଇକିରି ବସିଛି ଆଉ। ନା ଆଉ କ'ଣ ବାତ୍ୟାରେ ରହିବୁ, ଆଉ ଇନଭର୍ଟର ଏରିଆ ଠିକ୍ ଠାକ୍ ଅଛି ତ? ମୁଁ କହିଲି ହଁ, ଠିକ୍ ଅଛି। ନା ନାଇଁ, ନହେଲେ ପଳା, ଛୁଆଟା ଏକୁଟିଆ କ'ଣ ସେ ମେଘ ପବନ ହବ, ଭଲ ଲାଗିବ। ହଁ, ସେ କହିଲେ ତୁ ଆମର ପଳା, ଯଦି ନହବ ଆସିବୁ, ଏକୁଟିଆ ବସିବୁ ଭଲ ଲାଗିବ? ସେ ଟାଇମରେ ଏକୁଟିଆ ଭଲ ଲାଗିବନି। ସେ କହିଲେ ପଳା ପଳା, ଯଦି ନହବ ପୁଣି ପଳେଇ ଆସିବୁ ଆଉ କ'ଣ। ସାର୍ଙ୍କୁ କହିଦେ, କହିଦେଇ ପଳା। ମୁଁ କହିଲି ହଁ, ପଳେଇବି ଆଉ। ମୋତେ କହିଲେ ଆଉ କାଲି ତ ଯାଇପାରିବୁନୁ, କାଲି କ'ଣ ଜବର। ମୁଁ କହିଲି ମୁଁ ଆଜି ଯିବି। ନା ହଁ, ଆଜି 3ଟା 4ଟା ବେଳୁ ବାହାରିଯା। ମୁଁ କହିଲି ହଁ। ହଁ, ଆଜି ପଳେଇବି ବା, ଆଜି ପଳେଇବି। କାଲି ଯଦି ନହେଲା ମୁଁ ପୁଣି ପଳେଇ ଆସିବି। କିଛି ନହେଲେ ବି ବର୍ଷା କିନ୍ତୁ ହବ, 2 ଦିନ ଲଗାତାର ବର୍ଷା ହବ। ବାତ୍ୟା ଆରମ୍ଭ ହେଲାଣି। ଆମ ଝରକା ବାଡ଼େଇ ହେଲାଣି, ଆମ ଝରକା ପିଟି ହେଇଯାଉଛି ଖାଲି। ଏ ଆମ କନିଆରୀ ଗଛ ହଲିଲାଣି ବା। ଆମର ଛୁଇଁ ଗଛ, ଛୁଇଁ ଏ ସଜନା ଗଛ ସତରେ ବା। ଆଉ କ'ଣ, ଆଉ ଗଛ କ'ଣ ଏମିତି ପବନ ହେଲାଣି ଆଉ ବାତ୍ୟା ହୋଗା। ବାତ୍ୟା ବିଷୟରେ କ'ଣ କହିବାକୁ ଚାହୁଁଛ?
ବାତ୍ୟା ବିଷୟରେ କଣ କହିବାକୁ ଚାହୁଁଛି, ଯଦି ପାଗଟା ଭଲ ଦିଅନ୍ତା, ତାହେଲେ ଯଦି କାର୍ତ୍ତିକ ମାସଟା ଯଦି ନ ହୁଅନ୍ତା, ତାହେଲେ ମାଛ ଟିକେ କି ମଟନ ଟିକେ କି ଚିକେନ ଟିକେ ଆଣିକିରି ଖାଇକିରି ରୁଟି ପରଟା କରି ଖାଲି ଶୁଅନ୍ତି।
ମାନେ ବାତ୍ୟା ବିଷୟରେ ଇଏ ଖାଇବା ଚିନ୍ତା ଛାଡି ବାତ୍ୟା ବିଷୟରେ ରୁଟି।
ବାତ୍ୟା ବାହାରେ ଯା, ଆମର ସେଥିରେ କିଛି କଥା ନାହିଁ। ବାତ୍ୟା ଫାତ୍ୟା କଣ, ଆମେ ପୁଣି ବଞ୍ଚିଥିଲେ ତ କୁଆଡେ ଗୋଟେ ଯିବା ଘୁଚିବା। ମାନେ ବାତ୍ୟା ଯେତେବେଳେ ଆସିବ ଆମେ କୋଉ ସ୍କୁଲକୁ ଯିବା, ନାଇଁ ତ ଆମେ କୋଉ ଆଉ କିଛି ଯଦି ଥିବ ରହିବା ପାଇଁ।
ସେତେବେଳେ ଥିଲା ଚାଳ ଘର, ସବୁ ଯାଉଥିଲେ। ଏବେ ତ ଯେଝା ଘରେ କୋଠା ଘର।
କଣ ସ୍କୁଲ ଗୁଡାକ ସବୁ ତୟାର କଲେଣି ରହିବା ପାଇଁ।
ଆରେ ଯୋଉମାନଙ୍କର ଚାଳ ଘର ସେପଟରେ ନା ଆଉ। ଆଉ ଇଏ ଚିକେନ ମଟନ ଖାଇବ, ବାତ୍ୟା କଥା ଇଏ ଭାବୁଛି। ବାତ୍ୟା ଯେତେବେଳେ ହେବ ତମେ କଣ କରିବ? ଏ ବିଷୟରେ କଣ କହିବ?
ମୁଁ ଖାଲି ଭିଡିଓ କରିବି, ଇନଷ୍ଟାଗ୍ରାମ କରିବି।
ରିଲ୍ସ କରିବ?
ପୁରା ରିଲ୍ସ।
ରିଲ୍ସ କେମିତି? ବାହାରୁ ତ ବାହାରି ପାରିବନି, ପେଲି ଫୋପାଡ଼ି ଦବ।
କଣ, ମୁଁ ଛତ ଘରେ ଯାଇକି ପଳେଇଥିବି, ଟିକେ ପଳେଇ ଆସୁଥିବି, ପାଇଲା ଆଉ କଣ, ଏଇ ତ ରିଲ୍ସ ଆଉ।
ତମର ତ ଓପର ଯୋଉ ସେଡିରୁ ପାଣି ଆସି ତମ ଘରେ ପଶିଯିବ।
ହଁ, ମୁଁ ବସିବି, ଝରଣା ଆମର ଆସିଥିବ ଝରଣା।
ହଁ, ତମ ଝରଣା ବହୁଛି ବା ଉପରୁ। ଆଉ ତମେ ଆଉ ଜୟଦେବ ବାଟିକା ଯିବା ଦରକାର ନାହିଁ, ତମ ଝରଣା ତମରି ଘରେ ଉପରୁ ଝରୁଛି। ମାନେ ବାତ୍ୟା ନାଗି ତମର ଏଇ ଚିନ୍ତାଧାରା।
କଣ ଖାଇଲେ ପିଇଲେ ବଞ୍ଚିଲେ କୋଉ ଖମ୍ବଟାକୁ ଧରି ପାରିବ? ଇଏ ଭଳିଆ ଦଉଥିବ, ଆମେ କାହାକୁ ଧରୁଥିବୁ।
ନ ଖାଇଲେ ଆଉ ଧରି ପାରିବନି।
କିଛି ନାହିଁ, ସେ ତ ପଡି ଯାଇଥିବ ଏମିତି, ଆଉ ସେ ଧରିବୁ କେତେବେଳେ ତୁ? କଣ ଜାଣୁଛୁ କହିଲୁ, ଖା ଆଗ, ଖାଇକିରି ବାତ୍ୟା ପଛ କଥା ଚିନ୍ତା କରିବୁ।
ବାତ୍ୟା ହବ ହେଲାଇଁ ବା, ସଜନା ଗଛ ଆମର ହଲିଲେଇଁ।
ସେ ତ ଛାଁକୁ ପବନ ହେଲେ ହଲୁଛି।
କଣ ତମେ ବା କହିଲ ଝରକା ବାଡେଇ ହେଲା, ବାତ୍ୟା ଷ୍ଟାର୍ଟ ହେଲା କହିଲ।
ବିଲେଇ ଆଇଲା ତ।
ବିଲେଇ ଯୋଗୁ ବାଡେଇ ହେଲା। ଆଉ ତମେ କହିଲ ବାତ୍ୟା ହେଲା ବୋଲି, ମୁଁ କହିଲି ବୋଧେ ଷ୍ଟାର୍ଟ ହେଇଗଲା। ମୁଁ ଭାବିଲି ବୋଧେ ଭୁବନେଶ୍ୱରରେ ଆଗେ ଷ୍ଟାର୍ଟ ହେଲା।
ହଁ, ଭୁବନେଶ୍ୱରରେ ଆଗ ବାତ୍ୟା ଇଏ କଣ?
ହାଏ ଫ୍ରେଣ୍ଡ, କେତେ ଦିନ ପରେ ଆଜି ଲେମନ୍ ଟି ଟିକେ ମିଳିଲା। ଦେଖନ୍ତୁ, ମାସେ ମାସେ ପିଇନାହାନ୍ତି ଲେମନ୍ ଟି, ପିଇନଥିଲେ, ଚାହା ପିଇଥିଲେ କିନ୍ତୁ ଲେମନ୍ ଅମୁଲ ଚା ପିଇଥିଲେ, କିନ୍ତୁ ଲେମନ୍ ଟି ସେଇଆ କେତେ ଦିନ ପରେ ଯାଇକିନା ଆଜି ପିଇଲୁ। କେମିତି ପିଉଛି ଦେଖୁନ।
ଜଲଜିରା ପକେଇଛନ୍ତି?
ହଁ, ଜଲଜିରା ପଡୁଛି।
ଟେଷ୍ଟ ନାହିଁ ଆଗ ଏମିତି ଆଉ ଟେଷ୍ଟ ତ ହାତରେ ଆଉ ଟେଷ୍ଟ।
ଟେଷ୍ଟ ନାହିଁ। ପିଉଛୁ କ'ଣ ପାଇଁ? ପିଇ ଯାଉଛୁ ଖାଲି ମରି ପଡ଼ିକିରି ଖାଲି।
ପିଇ ଯାଉଛି କ'ଣ?
ପିଏଗା ନାହିଁ, କାହିଁ ପିଉଛୁ? ମୁଁ ଟିକେ ପକେଇଦେବି ଲେମ୍ବୁ ଫେମ୍ବୁ ଟିକେ, ଆଉ ଟିକେ ଜଲଜିରା ଫଲଜିରା ପକେଇଦେବି।
ବାତ୍ୟା ଷ୍ଟାର୍ଟ ହେଲାଣି ହେଲା।
ଏଇ ଝରକାଟା ସବୁବେଳେ ବନ୍ଦ ହେଇଯାଉଛି। କେତେବେଳେ ବିଲେଇ ଆଉଛି, କେତେବେଳେ କହୁଛି ବାତ୍ୟା ହଉ, ବାତ୍ୟା ପାଇଁ।
ବାତ୍ୟା ନା, ଏବେ ଠିଆ ହେଇଥିଲି, ପବନ ହେଲାନି।
ଏବେ ହେଲା।
ଏବେ ହେଲା।
ସେତେବେଳେ ମତେ କୁହାହେଲା ଯୋଉ ବେଲ ଗଛ, ବେଲ ପତ୍ର ବି ହଲୁନି, କିନ୍ତୁ ସଜନା ଗଛ ହଲୁଛି।
ସଜନା ଗଛଟା ସ୍ୱାଭାବିକ, ସେ ପବନ ଏମିତି ଛାଉଁ ବି ହଲିବ।
ନାଇଁ, କିନ୍ତୁ ସୁଲସୁଲିଆ ପବନ ହଉଛି। ପବନ ହଉନି? ହଁ ବା, ପବନ ହେଲାଣି, ମାନେ ବାତ୍ୟା ଷ୍ଟାର୍ଟ ହେଲା।
ବାତ୍ୟା ଷ୍ଟାର୍ଟ।
ତ ସେଥିପାଇଁ ଚୁଡ଼ା ଫୁଡ଼ା ଆଣି ରଖିଛ।
ସେଥିପାଇଁ ଗଞ୍ଜି ଫଞ୍ଜି ବି ଆଣିଛି, ରିଲିଫ ଗଞ୍ଜି ପିନ୍ଧିବି ବୋଲି ଧଳା।
ସେ ପିନ୍ଧିକିରି, ସେ ଧଳା ଗଞ୍ଜି ପିନ୍ଧି ଯିବ ରିଲିଫ ବାଣ୍ଟିବା ପାଇଁ। କିଛି ତ ଲୋକଙ୍କୁ ଦାନ କର।
ନିଶ୍ଚିନ୍ତ।
ବର୍ଷା ହେଲେ ଯାଇକିରି ଲୋକଙ୍କୁ ଦାନ କରିବ। କ'ଣ ଦବ ଲୋକଙ୍କୁ? ଗୋଟା ଗୋଟା ପୁରାରେ ଚୁଡ଼ା 500 ଲେଖା, ଆଉ 500 ଲେଖା, ଗୋଟା ଲେଖା ବିସ୍କୁଟ ହେଲା, ସବୁ ଖାଇବା ଜିନିଷ ରଖିକିରି 10ଟା ଖଣ୍ଡେ ପୁରା କରି ଲୋକଙ୍କୁ ନେଇକିରି ବାଣ୍ଟିବ। ଆଁ।
ହଁ ବା, ତତେ ଆଗ ନେଇଦେବି।
ଏଇଟା ଆମର ସେପଟରେ ହବ, ମତେ ନେଇକିରି ଯିବ। କିଛି ନହେଲେ ହ୍ୱାଟ୍ସଆପରେ ଗୋଟା ପୁରା କରିକିରି ତା ଦେହରେ ପଠେଇଦବ, ଚୁଡ଼ା 500, 5 ଟଙ୍କିଆ କ୍ରିମ୍ ବାଲା ଗୋଟା ବିସ୍କୁଟ।
ବିସ୍କେଟ, ହଁ।
ଆଉ କ'ଣ ଦବ? ଆଉ ମଟର ଗୋଟା ପାକେଟ।
ଲେମନ କ୍ରିମ୍।
ମାନେ ବର୍ଷା ହେଲେ ମୁଁ ପୁଣି ବସି ଚୋବେଇବିନି? ମାନେ ବର୍ଷାଟାକୁ ପୁଣି ବାତ୍ୟା ପାମ୍ପଡ଼ ଛାଣିବ ଯେତେବେଳେ ଗ୍ୟାସ୍ ନାଗିବନି?
ଗୋଟେ ପ୍ୟାକେଟ, ମିକ୍ସଚର ଗୋଟେ ପ୍ୟାକେଟ।
ପବନ ଏତେ ଜୋରେ ହଉଥିବ, ଗ୍ୟାସ୍ ଆଗେ ଅନ୍ ହବ? କି କଥା କହୁଛ? ମଟର ଯୋଉ ଭଜା ମଟର ଗୋଟେ ପାକେଟ 5 ଟଙ୍କା କି 10 ଟଙ୍କା ନବ। ଆଉ ସେ ଯାହା ହଉ ଦବ। ମାନେ ମୁଁ ପୁଣି ଏନ୍ଜୟ କେମିତି କରିବି? ମୁଁ ବର୍ଷା ବାତ୍ୟା ହଉଥିବ, ମୁଁ ବସିକିରି ଝରକା ପଟେ ତାକୁ ଟକ ଟକ କରି ଚୋବଉଥିବି। ଆଁ।
କୋଉଥିରେ? ଜାହାଜରେ?
ଆରେ, ମୁଁ ଯିବା ଆଗରୁ ତମେ ଆଣିକିରି ଦେଇଦବା କଥା, ମୁଁ ନେଇକିରି ଏକାଥରେ ପଳେଇଥାନ୍ତି। ଦୋକାନକୁ ତ ଯାଇଥିଲ।
ନା, ମୁଁ ଯାଇ ଯିବି, ଏଇପଟେ ଦେଇଦେବି। ଏଇପଟୁ ଏମିତି ହେଇକି ଦେଇକିରି ମୁଁ ସେଇପଟୁ ସେମିତି ହେଇ ବାହାରିବି।
କୋଉ ପଟରେ ଦେଇକିରି କୋଉ ପଟରେ ଉଠିବ?
କଣ ପାରାଦୀପ ଦେଇକିରି ଏପଟେ ପଛଆଡ ତାର ଯିବି, ପଛଆଡ ଦେଇକି ତାର ଆଗ ପଟ କଟକ ଆଡେ ଦେଇକିରି ଆସିବି।
କୋଉ ଦିନ ଯିବ?
ମୁଁ କାଲି
ବାତ୍ୟା ତ ରାତିରେ ହବ, କାଲି ପରଦିନ ଗଲେ କଣ ହବ? ବାତ୍ୟା ବେଳେ ମୁଁ ଖାଇଥାନ୍ତି ନା ଆଉ। ବାତ୍ୟା ବେଳେ ମୁଁ ମାନେ ବାତ୍ୟାଟାକୁ ଦେଖିକିରି ମଟରଟା ଗୋଟା ଗୋଟା ପାଟିରେ ପକେଇଥାନ୍ତି।
ତାପରେ ମାନେ ଇଣ୍ଟରେଷ୍ଟ ଆଉ ମାନେ
ଭିଡ଼ିଓଟା କରିଥାନ୍ତି ମୁଁ। ଆଉ ତମକୁ ପୁଣି ଭିଡ଼ିଓ ଦେଖେଇବି ନା ନାହିଁ? ବାତ୍ୟା ଆମ ଏପଟରେ କେମିତି ବାତ୍ୟା ହେଲା, ଆସନ୍ତୁ ଦେଖିବା।
ହଁ, ବାତ୍ୟା ଆସୁଛି, ପାଣିପାଗ ଦେଖନ୍ତୁ।
ଲୋକମାନେ କେତେ ସତର୍କ ସବୁ ହେଲେଣି।
ହେଲେଣି।
କଣ ସବୁ ଘରେ ଘରେ ସବୁ କିଣିଲେଣି। ବିଲବାଡ଼ି କାହିଁ ଯିବେ? ଏବେ କଣ ହେଇଛି? ବିଲକୁ ଯାଇ କଣ କରିବେ?
ଶୁଖେଇଲେ, ହଁ, ସେଇ କଥା କହୁଥିଲି।
କେତେ କଣ ଜିନିଷ ଆଣିକିରି ଘରେ ରଖିଲେଣି, ସଂଗ୍ରହ କଲେଣି, ବାତ୍ୟା ନାଗି ସବୁ ସତର୍କତା ହେଲେଣି। କିଏ ପାଣି ଆଣିକିରି ସଫିସିଏଣ୍ଟ ରଖି ଦଉଛନ୍ତି, କାରଣ ବାତ୍ୟା ହେଲେ ଆଉ ଟ୍ୟୁବୱେଲ ଫିଉବୱେଲ ବନ୍ଦ ହେଇଯିବ। କିଛି ବୁଝିପାରୁନା।
କଣ ପାଣି ପାଇପ୍ ବା ମଟର ଚାଲିବ।
କୋଉ ମଟର ଲାଇନ ଥିଲେ ସିନା ତମର ମଟର। ଇନଭର୍ଟରରେ ମଟର ଚଲେଇବ ତମେ ଇନଭର୍ଟରରେ?
ଆଉ ଇନଭର୍ଟର ମଟର ଅଛି, ନନ୍ ଇନଭର୍ଟର ମଟର ଅଛି, ଦିଟା।
ଇନଭର୍ଟରରେ ତମେ ଚଲେଇବ, ଇନଭର୍ଟର ମଟର ଚଲେଇଲେ ଇନଭର୍ଟର ସରିଯିବ ସବୁ, ତାପରେ?
ତାପରେ ଦେଖିବା ଆଉ ପାଣି।
କଣ ଦେଖିବା?
ପାଣି ମଗାମଗି କରାହବ ରିଲିଫ।
ଲୋକ କେମିତି ବଞ୍ଚିବେ? ଲୋକ ଏପର୍ଯ୍ୟନ୍ତ ଜାଣିଛ, ଲୋକ ସବୁ ପଳେଇଲେଣି।
କୁଆଡେ ଗଲେ?
ଲୋକଙ୍କୁ ସବୁ ନେଇଗଲେଣି।
ପୁରୀ ବଡଦାଣ୍ଡ ତ ବନ୍ଦ, ଗଲେଣି କୁଆଡେ ଲୋକ?
ପୁରୀ ବଡ଼ଦାଣ୍ଡ ତ ବନ୍ଦ ତି।
ଆଉ କଣ?
ସମୁଦ୍ର କୂଳକୁ ତ କାହାକୁ ଛାଡୁନାହାନ୍ତି।
ସିଏ ଯିବ ପୁରୀ କି ଜମା ଏଣ୍ଟ୍ରି କରୁନାହାନ୍ତି, ସମୁଦ୍ର କୂଳ ଆଡେ ଗଲାଣି, ପାଣି ସମୁଦ୍ରରେ ପ୍ରବଳ।
ଦେଖ, ପୁଣି ଆଉ ଗୋଟେ ଝରକା ବାଡ଼େଇ ହେଲା।
ସତରେ ନା?
ସତରେ।
ଭଲ।
ଚାଲ, ଫଲମି ଦେଖ, ପବନ ଦେଖୁନା, ପବନ କିନ୍ତୁ ହେଲାଇଁ। ଦେଖ, ମନ୍ଦାର ଗଛ ଜୋରସୋର ହଲିଲାଇଁ। ନାଇଁ, ବେଲ ଗଛ ହଲୁନି, ବେଲ ଗଛ ଟିକେ ଷ୍ଟ୍ରଙ୍ଗ ଅଛି ନା। କିନ୍ତୁ ପାଗ କିନ୍ତୁ କୋହଲା କଲାଇଁ।
ଅଣ୍ଡା ଫୁଟୁଛି, ଅଣ୍ଡା।
ବାତ୍ୟାରେ ଇଏ ଫୁଲ ଚିନ୍ତା କରୁଛନ୍ତି। ନା, ପବନ ହଉନି, ସୁଲସୁଲିଆ ପବନ ହେଲେ ଘୋରା ଘୋରା କଲାଇଁ ପରା, ଆଉ କଣ ଖରା ହଉଛି? ହେଇ ଆଇଲା, ହେଇ ଆଇଲା, ଜୋରସୋର ଆଇଲା, ମନ୍ଦାର ଗଛ ଜୋରସୋର ହଲିଲା। ଫୋକସ୍ ମୁଁ ଗଛକୁ କରିନି, ଫୋକସ୍ ମୁଁ ତେତେ କରିଛି।
ଗଛ ତ ଅଟୋମେଟିକ ସେ ହଲିବ। ଏ କାଇଁ ଦବ, କଲରା ଗୋଟେ ହେଇଛି। ସାବି ଏଇଠି କଲରା ଛିଣ୍ଡାରେ, ମାନେ ବାତ୍ୟା ନାଗି ସାବି ଏଇଠି କଲରା ଛିଣ୍ଡେଇ ନେଇଯାଉଛି ସବୁ। କଲରା ଏଇଠି ଚୋରି କଲା। ଇଏ କିଛି ଆଉ ରଖୁନି, ଇଏ ସବୁ ଖାଲି ଚୋରି କରିବା ଉପରେ ରହିଲା। ଏଠି କଲରା କେଇଟା କଲରା, ତିନିଟା କଲରା। ଆଉ କ'ଣ ହେଇଛି? ବାତ୍ୟା ନାଗି ସାବି ସବୁ କଲରା ଛିଣ୍ଡେଇ ଆଣୁଛି, କାଳେ ମେଘ ପବନ ହେଲେ ଗଛ ଭାଙ୍ଗିଯିବ। ଭାଙ୍ଗିଯିବ ନା ଗଛ କ'ଣ ସେ ନଟା ତ ଭାଙ୍ଗିଯିବ କ'ଣ? ଏତିକି କଲରା ବାତ୍ୟା ପାଇଁ ଆମର କଲରା ତୋଳା ହେଲା, ଭଜା ହବ, ଭାଜିଦବ ଆଉ। କାଇଁ ଆଲେ ସେ ଗଲା କୁଆଡ଼େ? ଆଲା ଚୁଚୁ ଚୁଚୁ, ସେ କ'ଣ କୁକୁର ଛୁଆ? ଏଇଠି ଥିଲା ବା, ନାହିଁ ଗୋ। ହେଇ ଆଇଲା, ଏ ପଳଉଛି ଉପରକୁ। ଇଲେ ସେ ସେଇଠି ବୁଲୁଛି। ଇଲୋ, ପୁରା ମାନେ ଧଳାଟା, ପୁରା ଗୁଲଗୁଲିଆଟା। ବର୍ଷା ଉଠେଇଲାଣି ପୁରା, ପାଗ କୋହଲା କଲାଣି, ଆଉ ଶୀଘ୍ର ପଳେଇବାଟା ଠିକ୍ ହବ। ଏଠି ସାବିର କାହାର କହୁଛନ୍ତି, ଇଏ ଏଇଠି ରିଲ୍ସ କରିବାରେ ବ୍ୟସ୍ତ।
ଫୁଲ ପାଇଁ ବର, ନଦୀ ପାଇଁ ସାଗର, ତୁ ପାଇଁ।
ତମ ପାଇଁ ମୁଁ ପାଗଳ, ଆଉ ତୋ ପାଇଁ ମାନେ, ତୁ ପାଇଁ ମାନେ କ'ଣ?
ତୋ ତୋ।
ହଁ, କୁହ।
ମୁଁ ଟିକେ କରେ।
ହଁ।
मैं करेगा।
କରୁନା।
ମୋର ମାରିଦଉନୁ, ମୋର ମାରିଦଉନୁ।
ହଁ, ମାରୁଛି, ରୁହ। ଅନ୍ କଲି। ହଁ, କୁହ, ବୋଲୁ ନା।
ନଦୀ ପାଇଁ ସାଗର, ତମ ପାଇଁ ମୁଁ ପାଗେଳା, ମଙ୍ଗଳର ହରିଣୀ ହାୟ ତୋର ଚାହାଣୀ, ଏତିକିରେ ଶେଷ ହେଇଗଲା।
ମୋର ଏଇଠି କଲରା ଭଜା ହେଇଛି। କଲରାକୁ ବି ଛିଣ୍ଡେଇ ଆଣୁଛନ୍ତି ମେଘ ପବନ ନାଗି, ତାଙ୍କର ଛିଣ୍ଡିଯିବ କଲରା।
କିଏ?
ନେଇଯିବ କଲରା, ଛିଣ୍ଡିଯିବ ନା ଗଛ ଏ ଯୋଉ ତାର ନଟା ଛିଣ୍ଡିଯିବ। କଲରା ବି ଘିନି ଆଣିଲେ ବାତ୍ୟା ନାଗି କଲରା ଭଜା ହବ ବୋଲି। ମୁଁ ଆଜି ଘରୁ ଯିବି, ଆଉ ରୋଷେଇ ଆଉ ଭାତ ବସେଇନି, ଏଇଠି ଖେଚେଡ଼ି କରିଦେଇଛି। ଆମର ଆଜି ଖେଚେଡ଼ି, ଆଳୁ କଲରା ଭଜା। ତମର କ'ଣ ସେ? ଆଚ୍ଛା, ତମର ପଖାଳ।
ଶାଗ ଭଜା।
ଖାଇଦବା ଆଉ।
ମୁଁ ଖାଲି ଖାଇପିଇ ନା
ପଳେଇବୁ। ଆମର ସାଡ଼େ ମେଘ ପବନ ହେଇଗଲାଣି ଷ୍ଟାର୍ଟ। ଆମ ଘରେ ଖାଲି ହାଲା କଲେଣି। ବର୍ଷା ପୁରା ଜୋରସୋର ହଉଛି। ତମେ ରୁହ, ମୁଁ ଯାଉଛି। କାହିଁକି କଣ?
ବର୍ଷା ପବନ ହେଲେ
ମୁଁ ଏଇ ଡ୍ରେସ୍ ପିନ୍ଧି ଖାଲି ପ୍ୟାଣ୍ଟ ପିନ୍ଧି ପଳଉଛି। ଆଉ କଣ କରିବା ଆଉ? ସେ ଯୋଉ ସାରେ କହୁଛନ୍ତି ଆଜି ମୁଁ ଡରି ଯାଉଛି। ଯା, କେମିତି ଆସିବୁ? ହେଇଗଲା, ଆର ଷ୍ଟାର୍ଟ ହେଇଗଲାଣି।
ହଁ ଯେ, ଆମେ ତ ଇଆଡ଼େ ସେଫ୍ରେ ଅଛୁ ନା।
ଆଡ଼େ ତ କିଛି ହଉ, ଆଡ଼େ ତ ଖରା ହଉଛି।
ହାଡ଼େ ହେଇଗଲାଣି। ତୁ ସେଫ୍ରେ ରହ, ଆମେ ଏଠି ଭଲ ଅଛୁ, କହୁଛି।
ଗାଡ଼ି ଫାଡ଼ି ବନ୍ଦ ହବନି ତ?
ସେଇ ହଉଛି କଥା।
ଆଉ ଗାଡ଼ି ବନ୍ଦ ହେଲେ ମୁଁ ଆଉ କେମିତି ଯାଉଛି? ପୁଣି ଆସିବେ ଆଉ କଣ? ଆଉ ବର୍ଷା ହବ। ଗାଡ଼ି ଆଜି ବନ୍ଦ ହବ, କାଲି ବନ୍ଦ ହବ। ମେଘ ପବନ ହେଲେ ଗାଡ଼ି ବନ୍ଦ ହେଇଯିବ। ଏବେ ତ କିଛି ହେଇନି ନା। ସାଢ଼େ ଏବେ ବର୍ଷା ହେଲାଣି ଆମର ଆଡ଼େ। ସକାଳେ ପୁରା ସେ କହୁଥିଲେ ପୁରା ବର୍ଷା ପକେଇଲାଣି ଟିକେ ଟିକେ ଜୋରସୋର ବର୍ଷା।
9ଟା ରାସ୍ତା। ସେ ତ ଆଗର ବାତ୍ୟା ନୁହେଁ, ଏଇ ବାତ୍ୟା ଭଳିଆ ହବ।
କଳା ହିଁ ହଉ।
1900 କେତେ ମସିହା ବାତ୍ୟାଟା?
ଏପଟରେ କ'ଣ କେମିତି ବାତ୍ୟା ହବ ମତେ ଜଣେଇବା। ହୁଁ, ଏପଟରେ କେତେ ମେଘ ପବନ ହବ ମତେ ଜଣେଇବ। ମୁଁ ସେପଟ ଖବର ଦେବି, ଏପଟ ଖବର ଦବ। ତମର ଏପଟରେ ହବନି, ଆମର ସେପଟରେ ତ ହେଲାଣି ଏପର୍ଯ୍ୟନ୍ତ। ମୁଁ ଯାଇନି, ଆସି 2ଟା ବାଜିଲାଣି। ରିଲିଫ ପଠେଇବ ହେଲା, ମିଳିବ ପାଲ ମିଳିବ, କମଳ ମିଳିବ। କାରଣ ଏଥର ଜବର ଶୀତ କରିବ, ଶୀତ ପୁରା ବାହାରି ପଡ଼ିବ ନା। ଜବର ଜବର ଶୀତ ହବ।
ମୁଁ ବଡ ମୁଁ ବଡ, ମୁଁ
କଣ ମୁଁ ବଡ ବଡ କଣ ମୁଁ ବଡ?
ମୁଁ ବଡ କମଳ ଗୋଟେ କାଢିକି ଘୋଡି ଘାଡି ହେଇକି ଶୋଇବି।
ମୁଁ ଏବେ ରେଡି ହେଇସାରିଛି, ମୁଁ ଯିବି।
ଯିବି ଯିବି କହି
ଯିବି ଯିବି କହି ମୁଁ ଯାଇପାରୁନି। ଆମ ସାରେ ମତେ ଜାଣୁନାହାନ୍ତି। 2ଟା ବାଜିଲାଣି ଶେଷରେ, ଆଡ଼େ ଯେତେବେଳେ ହେଇଯିବ ଆଉ ଯାଇପାରିବିନି। ମୁଁ ଛତା ଫତା ନେଇ ଯାଉଛି, ବର୍ଷା ଏତେ ଜୋରେ ହଉଛି ବୋଲି। ହେଲେ
ଗାଁକୁ ଯିବି, ଗାଁକୁ ଯିବି, ଗାଁକୁ ଯିବି, ଝିଙ୍ଗ ଚକ୍ ଚକ୍ ଝିଙ୍ଗ ଚକ୍ ଚକ୍, ଗାଁକୁ ଯିବି, ଗାଁକୁ ଯିବି ଯିବି କହିକି ଯାଉଛି।
ବାତ୍ୟା ହେଇ ପଳେଇବ, ମୁଁ ସେମିତି ଯିବି ଯିବି କହି ଯାଇପାରିବିନି ନା। ନା, ହମ୍ ଯାଏଙ୍ଗେ ଯାଏଙ୍ଗେ, ଏବେ ଯିବି ମୁଁ। ରେଡି ହେଇସାରିଛି, ଏବେ ଯିବି ଆଉ।
ତତେ କଣ ରାତି ଦିନ ଜଣା ପଡୁନି ହେଇରେ ଛତର ଖିଆ? ତତେ କଣ ଭଳିଆ ଲାଗୁଛି? ବାତ୍ୟା ଅଛି, ଆମେ ଘରକୁ ଯିବୁ ବୋଲି ଛଟପଟ। କାଇଁ ଆଉ ଗୋଟେ କାଇଁ କୁଆଡେ ଗଲା ମୁହଁ ତାର? ଏଇ ମୁହଁ କଣ ବୁଲଉଛୁ? ମୁହଁ କଣ ବୁଲଉଛୁ? ଦେଖା ତୋ ମୁହଁ ଟିକେ ଦେଖା। ତା ମୁହଁ କୁଆଡେ ଗଲା? ଡେଙ୍ଗରି ବେଙ୍ଗରିର ଟେଙ୍ଗରି ବେଙ୍ଗରିଟା କୁଆଡେ ଗଲା? କାଇଁ ସିଏ କଣ କୋଉ ଗଛରେ ପାଇଲାଣି? ସିଏ କାଇଁ କିଲୋ? ହେଇ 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 ରେ ଦେଖ, ହଁ ଦେଖିଲ? ଏଇ ତୋତେ କଣ ଜଣା ପଡୁନି? ତୁ ସଜନା ଏଇ ବା ଦେଖିବା ଆସୁନୁ, ଦେଖ, ଦେଖୁନୁ, ଦେଖ ଇଆଡେ ନା ଦେଖେ ସେ କେ ତାକୁ ଧରୁନୁ, ଧ ତୁ, ଧ ତୁ ର, ମୁଁ ଯାଉଛି, ତୁ ଧ କ୍ୟାମେରା ଧ।
ସିଏ ଗୋଟାଏ ହ୍ୱାଇଟ୍ ହେଲା, ଆଉ ଗୋଟା କଣ ଛପା ଛପା ହେଇଛି।
ଜଣେ କଳା ହେଲେ କଣ ଗୋଡ କେମିତି ହଉଛି?
ଆରେ ତା ମା ତ ସୁନ୍ଦରୀଟା ନା।
ଖାଲି ସୁନ୍ଦରୀ ମାନଙ୍କର ସୁନ୍ଦରୀ ଛୁଆ।
ଆଉ କଣ, ତା ମା ଟା ସୁନ୍ଦରୀଟା, ଆଉ ତା ଛୁଆ କଣ?
ମୋ ବୋଉ କେମିତି କଳା, ମୁଁ କେମିତି ଗୋରା, ସେଟା ଭାବିବା।
ମୁଁ ଯଦି ଆଣି ଲଗେଇଲି, ତମେ କାହିଁ ଲଗଉଛ?
ତାକୁ ଧର।
ସେଇ ସୁନ୍ଦରୀଟା ନା?
ସେଇ।
ହଟ ବେ ବାନ୍ଦରୀ, ଉଠ।
ଏଇ ର ବେ, ସେ ପଳେଇଲା। ଏ ର।
ଏ ଯା ନା, ଯା ନା।
ଏଇ ଯା ନା,
ବଢିଆଟା, ବଢିଆଟା, ଏଇଗୁଟା ବଢିଆଟା। ହେ ହେ ହେ, ଯା ନା ବା।
କିନ୍ତୁ ମତେ ରତଟା ଭଲ ଲାଗୁଛି ସେଟା।
ନା। ବାପା, କେତେ ସୁନ୍ଦରୀ ସୁନ୍ଦରୀ, କ୍ୟୁଟ କ୍ୟୁଟ ଛୁଆ। କୋଉ ସିଆ ନାମକରଣ ବି କରିସାରିଲା।
ନାମକରଣ ହଉଛି ଚାନ୍ଦିନୀ। ସିଏ ଚାନ୍ଦ, ଇଏ ଚାନ୍ଦିନୀ। ଏଇ ଦେଖ, ପଳେଇ ଆଇଲେ। तेरी को मारूंगी तो ऐसे मारूंगी तो पलट के धर के मैं कर देबी।
ଇଏ କୋଉ ଗାଁ ହିନ୍ଦୀ?
ହିନ୍ଦୀ ରେକର୍ଡ କାଟିଦେବି। ଏଇ ଇଆଡ଼େ ଆସିଲ ଭାଇ ଭଉଣୀ ଯାକ।
ଫାଇନାଲି ଆମେ ଚାଲିଲୁ ଗାଁକୁ ବାତ୍ୟା ନାଗି।
ଆମେ ଯାଇ କେତେ ଦିନ ପରେ ଦେଖା ହବା।
ବାତ୍ୟା ହେଲା, ନହେଲେ ପୁଣି ପରଦିନ ଦେଖାହବା। ବାତ୍ୟା ଯଦି ହେଲା ଗଲା ପାଇଲା ଆଉ।
ବାତ୍ୟା ଲୋକେସନ।
ହଁ, ବାତ୍ୟା ହେବା ପୁରା ଅନ୍ଧାର କରିଦେଲାଣି ଆଉ। ସାଡେ ତ ବର୍ଷା ଜୋରସୋର ହଉଛି, ଆଡେ ପୁରା ଅନ୍ଧାର ହେଇଗଲାଣି ଆଉ।
ହେଇଗଲାଣି, ପାଇବ ଆଉ ସିଏ ହେଇଯିବ।
ପାଇବ ଆଉ।
4ଟା ସୁଦ୍ଧା ବର୍ଷା ହେଇଯିବ।
ସନ୍ଧ୍ୟା ସୁଦ୍ଧା ହେଇଯିବ। ସେ ଯାହା କହିଛି ସନ୍ଧ୍ୟା, ସେ କଣ ନ ଜାଣିକିରି କହିଛି? ହେଇଯିବ। ମୁଁ ଏଠି ବାଟରେ ଛିଡ଼ା ହେଇଛି।
ଓଲା କରିଛି, ମୋ ଗାଡ଼ି ଆସିନି, ବସ୍ ଷ୍ଟାଣ୍ଡକୁ ଯିବି। ବର୍ଷା ଏବେ ଜୋରସୋରେ ହେଉଥିଲା, ଏବେ ଛାଡ଼ି ଯାଇଛି। ପାଗ ପୁରାପୁରି ଆଡ଼େ ଅନ୍ଧାର ପୁରା। ଏବେ ଏତେ ଜୋରେ ଖରା ହେଇଥିଲା, ପୁରା ଅନ୍ଧାର ହେଇଗଲା ସାଙ୍ଗେ ସାଙ୍ଗେ। ଛିଡ଼ା ହେଇଛି, ମୁଁ ଆସିନି। କେମିତି ଶୀଘ୍ର ପଳେଇଲେ ଘରେ ପହଞ୍ଚିଗଲେ। ସାଢ଼େ ତ ବର୍ଷା ପୁରା ଜୋରସୋରେ ହେଉଛି। ଆସି 2:30 ଆସି ହେଲାଣି, 2:30 ବେଳୁ ପୁରା ଅନ୍ଧାର ହେଇଗଲାଣି। ଚାଲିଲି ଷ୍ଟାଣ୍ଡକୁ। ବସ୍ରେ ବସିଗଲେ ଗଲା। ମୁଁ ଏବେ ନୂଆ ବସ୍ ଷ୍ଟାଣ୍ଡରେ, ବସ୍ ଏବେ ରହିଛି, ଛାଡ଼ିନି। ଡାଇରେକ୍ଟ ବସ୍ରେ ଆସିଥିଲି। ମୁଁ ଏଇଠି ବୁଲୁଛି। ଭୁବନେଶ୍ୱରରେ ବର୍ଷା ହେଉଥିଲା, କଟକରେ ଯେଉଁ ଖରାକୁ ସେଇ ଖରା। ମୁଁ ଏବେ କୁଜଙ୍ଗ ବସ୍ ଷ୍ଟାଣ୍ଡରେ ଓହ୍ଲେଇଛି। ମୋ ଭାଇ ଆସିନି, ଭାଇକି ଅନେଇଛି। ଭାଇ ଆସିଲେ ଯିବି। ଛିଡ଼ା ହେଇଛି ଷ୍ଟାଣ୍ଡରେ, କୁଜଙ୍ଗ ଷ୍ଟାଣ୍ଡ। ଏବେ ଆସି ଘରେ ଆସି ପହଞ୍ଚିଗଲି। ଏବେ ବର୍ଷା ପୁରା ଜୋରସୋର ହେଲାଣି। ଦେଖ, ବର୍ଷା ଜୋରେ ହେଲାଣି। ମୁଁ ଠିକ୍ ଆସି ପହଞ୍ଚିଛି, ତାହେଲେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ସାଡ଼େ କିନ୍ତୁ କିଛି ହଉନି। ଆଡ଼େ ଟିକେ ଟିକେ ବର୍ଷା। ସାଡ଼େ ଠିକ୍ ଆସିଲା ବେଳେ ହିଁ ବର୍ଷା ଜଷ୍ଟ ହେଲା ତ ମୁଁ ତ ଅଟୋରେ ବସି ଆସିଲି, ତାପରେ ବର୍ଷା ଛାଡ଼ିଗଲା। ଏବେ ଆଉ ବର୍ଷା ଫର୍ଷା ହଉନି। ଆଡ଼େ କିନ୍ତୁ ବର୍ଷା ହଉଛି। ଆଡ଼େ ହଉନଥିଲା, ଏବେ ଆସି ପକେଇଲାଣି ଝିପି ଝିପି। ଆସେ ଯିବା, ଉପରକୁ ଯିବା, ମୋ ଡ୍ରେସଟା ଆଣିବା। ଗ୍ରିଲ୍ ଆଉ ଯାଇତେ ଆମର ସବୁ ରେଡି ରୁଡା କରି ରଖିଦେଇଛନ୍ତି। ବାତ୍ୟା ହଉ ନ ହଉ, କିନ୍ତୁ ରେଡି ଅଛି ସବୁ ନା। ସ୍କାଇଲାଇଟ୍ ସବୁ କଣ ଘୋରେଇଛ? ଆଁ, ହଉ ନ ହଉ, ତମେ ତ ଯେମିତି ହାଲା କଲ, ମତେ ଆଜି ଖୁଆଇଦେଲନି ମା ପୁଅ। ଆସେ ଆସେ, ବାତ୍ୟା ଷ୍ଟାର୍ଟ ହେଇଗଲା, ତୁ ଆସେ। ତେତେ ସେଦିନ ଠାରୁ କହୁଛି, ତୁ ଆସୁନୁ। ଆଇଲି ଆଉ ଦେଖିଲା ବେଳୁ କିଛି ନାହିଁ। କହୁଛନ୍ତି ଆଜି ପୁଣି, ଆଜି ରାତିରେ କହୁଥିଲେ, ପୁଣି କାଲି କହିଲେ। ଯିବା। ସେଇଥିରେ ବର୍ଷା ହଉଛି, ଆଉ ଗୋଟେ ବାଣ ଫୁଟେଇବା ପାଇଁ କହୁଛି, ଆସେ ଆସେ, ବାଣ ଫୁଟେଇବା। ଗଙ୍ଗା ଯମୁନା ଫୁଟେଇବ। ଆଉ ଏଇଠି ଇଏ କରୁଛୁ, ଏଇଠି ଲଗେଇବୁ। ଆଉ କଣ ତୁ ଏଇଠି ଥୋଉଛୁ? ଏ ଅନେଇଲୁ, ଏ ତାର ଫାର ଲାଇନ ତାର ଅଛି ବା। ଆରେ ସେଠି ବାହାରେ ଯାଇ ଲଗଉନୁ, ସେଇଠି ନେ। ଯା ତ ମହମବତୀ ତ ଲିଭି ଯାଉଛି, ଆଉ ତୁ କଣ ବା। ନେ ନେ, ଡିଆସିଲି ନେ। ହଁ, ସେଇଠି ସେଇଠି ଲଗେଇଦେ। ଏକାଥରେ ଡିଆସିଲିରେ ଲଗେଇ ଦଉନୁ। ଆଉ ଲଗା। ବର୍ଷା ଝିପି ଝିପି ପକଉଛି, ଆର କିନ୍ତୁ ବାଣ ଫୁଟେଇବ ସେ। ହେ, ତୁ ତ ଇଏ କରି ଲଗଉନୁ ଯେ ପବନ ହଉଛି। ପୁରା ବର୍ଷା ଉଠେଇଛି ପୁରା ଜୋରସୋର। ଏଇପଟୁ ଯେମିତି ପୁରା ଅନ୍ଧାର କରି ରଖିଛି। ହେଲା, ଏଠି ପବନ ହଉଛି ପୁରା। ଏଇଠି ଲଗେଇଦେଇ। ଏ ହେଲାନି ବା। ନା ଲାଗି, ଆଉଥରେ ଆଉଥରେ ମାରିଦେ। ତୋ ଡିଆସିଲି ସରିଯିବ, ତୁ ବାଣ ଗୋଟା ଲଗେଇ ପାରିବୁନି। ପବନ ତ ହଉଛି, ଲାଗିବନି ତୋର। ତୋ ହାତଟାକୁ ଇଏ କରୁନୁ, ପବନ ହଉଛି ପୁରା। ଆମେ ଦି ଜଣ ଏଇଠି ଦାଣ୍ଡରେ ବଇଛୁ। ଆମର ଗୋଟା ବାଣ ଗୋଟା ଡିଆସିଲି ପାଇଗଲାଣି। ପବନ ହଉଛି, ବର୍ଷା ହଉଛି, ତାର କୋଉଠି ତାର ବର୍ଷା ଝିପି ଝିପି। ତ ଆରେ ହାତଟାକୁ ଏମିତି ଇଏ କରିକିରି ଲଗା। ତୁ ମୁଁ ହେଲା, ଲଗା ତୋର ଲଗା। ଏତିକି ବେଳେ ହଉନି, ଲଗା, ଦେଖିବୁ ଏଥର ଲାଗିବ। ହେ ତ ସେ ହବନି, ପଳେଇ ଚାଲେ, କାଲି ସକାଳେ ଫୁଟେଇବା। କାହାକୁ ଅନଉଛୁ ତୁ? ତ ଡିଆସିଲି ସରିଗଲାଣି।
ଲାଗି ଯାଉଛି, ପୁଣି ଇଏ ହେଇଯାଉଛି। ର, ଆଉ ଗୋଟେ ଲାଗିଯିବ ଏଇଥର। ଲାଗିଲା, ଲାଗିନି, ଲାଗିନି, ଲାଗିନି। ର, ଉଡ଼ି ଆସିଲି, ଗୋଟେ ପାଇଗଲା ହେଲା। କିନ୍ତୁ ବାଣ ନା ଲାଗିବା କଥା ଲାଗିବ, ସରିବା ପୂର୍ବରୁ ଲାଗିଯା। ତ ବାଣ ହିଁ ହଉନି। ଇଏ ଫୁସୁରା ନୁହଁ ତ?
ରହିଲ, ରହିଲ, ରହ।
ସେ ଆଉ ହବନି, ଯା।
ଏଇଠି ଲଗା, ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ ହେଲେ ହବ, ନହେଲେ ନାହିଁ। ଆମେ ପଳେଇବା ଏକାଥରେ, ଆଉ ବସି ପାରିବାନି ଏଇଠି। ସେ ହବନି, ଚାଲ ଚାଲ, ଆଉ ମୁଣ୍ଡ ଟିଣ କରନା, ପଳେଇ ଚାଲ।